ଖୋଲିଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଭିତର ଭଣ୍ଡାରରେ ଅଛି କ'ଣ, ବଢ଼ିଲା ଉତ୍କଣ୍ଠା। ଆଜି ପ୍ରଥମ ଦିନର କାର୍ଯ୍ୟ ଶେଷ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ବାହାର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। କଟରରେ କଟାଗଲା ଭିତର ଭଣ୍ଡାରର ତିନୋଟି ତାଲା। ଭିତରକୁ ଗଲେ ଅଧିକୃତ ବ୍ୟକ୍ତି। ଅଳଙ୍କାର ସ୍ଥାନାନ୍ତର ପାଇଁ ଲୋଡ଼ା ସମୟ, ନାହିଁ ସାପ ଭୟ। 46 ନୁହେଁ, 39 ବର୍ଷ ପରେ ଖୋଲୁଛି ଭିତର ରତ୍ନଭଣ୍ଡାର। ଶେଷଥର ପାଇଁ ଖୋଲିଥିଲା 1985ରେ। କଢ଼ାଯାଇଥିଲା 216ଟି ରତ୍ନ ଅଳଙ୍କାର। ଯାଞ୍ଚ କମିଟିକୁ ଷ୍ଟାଟସ୍ ରିପୋର୍ଟ ଦିଆ ନ ଯିବା ନେଇ ଉଠିଲା ପ୍ରଶ୍ନ। ଦୁର୍ମୂଲ୍ୟ ରତ୍ନର ଚିହ୍ନଟ କରିବ କିଏ? ଜେମ୍ସ ଲାବୋରେଟୋରୀ ସାଇଣ୍ଟିଫିକ୍ ଅଧିକାରୀଙ୍କୁ କମିଟିରେ ସାମିଲ ଦାବି। ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିନାଥ। ଜନ୍ମବେଦୀରେ ସରିଲା ମହାପ୍ରଭୁଙ୍କ ଲୀଳାଖେଳା। ଶେଷ ଦିନରେ ଶ୍ରଦ୍ଧାଳୁ କଲେ ଆଡ଼ପ ଦର୍ଶନ। ମନ୍ଦିର ଶୋଧ ପରେ ବାହୁଡ଼ା ନୀତି। କାଲି ଭୋର 4ଟାରେ ମଙ୍ଗଳ ଆଳତୀ। 12ଟାରୁ 2:30 ମଧ୍ୟରେ ପହଣ୍ଡି, 3:30ରେ ଛେରା ପହଁରା, 4ଟାରୁ ରଥଟଣା। ସାରା ବିଶ୍ୱରେ ହଇଚଇ। ପେନ୍ସିଲଭାନିଆରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ କ୍ୟାମ୍ପେନିଂ ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଫାୟାରିଂ। କାନକୁ ଛୁଇଁ ଚାଲିଗଲା ଗୁଳି। ଅଳ୍ପକେ ବର୍ତ୍ତିଲେ ରିପବ୍ଲିକାନ ପ୍ରାର୍ଥୀ। ସିକ୍ରେଟ ସର୍ଭିସ ସୁରକ୍ଷାକର୍ମୀଙ୍କ ପାଲକ କାର୍ଯ୍ୟାନୁଷ୍ଠାନରେ ଆତତାୟୀ ମୃତ। କାହିଁକି ଟ୍ରମ୍ପଙ୍କୁ ହତ୍ୟା କରିବାକୁ ହୋଇଥିଲା ଉଦ୍ୟମ, ଏବେ ବି ରହସ୍ୟ ଘେରରେ। ପ୍ରବଳ ବର୍ଷା ପରେ ଭାସୁଛି ଦେଶର ଉତ୍ତର ପୂର୍ବାଞ୍ଚଳ ସହିତ ଉତ୍ତର ଭାରତ। ଉତ୍ତରପ୍ରଦେଶରେ ଶହ ଶହ ଗାଁ ଜଳବନ୍ଦୀ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଘର ଦ୍ୱାର ହରାଇ ସର୍ବହରାର ଜୀବନ ବିତାଉଛନ୍ତି ବନ୍ୟା ବିପନ୍ନ। ସେପଟେ ଆସନ୍ତା 16 ତାରିଖ ଯାଏଁ କେନ୍ଦ୍ରୀୟ ଭାରତ ପଶ୍ଚିମ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ନୂଆ ସରକାରକୁ ପୁରିଲାଣି ମାସେ, ଏଯାଏଁ ହୋଇପାରୁନି ଏଜି ନିଯୁକ୍ତି। ଅଦାଲତରେ ଆଗକୁ ବଢ଼ୁନି ମାମଲା। ଜନତା ବି ହଇରାଣ, ପ୍ରଶ୍ନ ଉଠାଇଲେଣି ହାଇକୋର୍ଟ। କିଏ ହେବେ ନୂଆ ଆଡଭୋକେଟ୍ ଜେନେରାଲ? ଅଙ୍କ ଛିଡ଼ାଇ ପାରୁନାହାନ୍ତି ସରକାର। ଦଳୀୟ ଆନୁଗତ୍ୟ ସହ ଫେସ୍ ଭ୍ୟାଲ୍ୟୁ ହୋଇପାରେ ମାପକାଠି। ତୁରନ୍ତ ନିଯୁକ୍ତି ପାଇଁ ଆଇନଜୀବୀ ପରିଷଦର ଦାବି। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ପ୍ରସଙ୍ଗ। ରାଜ୍ୟପାଳ ସପ୍ତାହେ ସମୟ ମାଗିବା ନେଇ ତେଜିଲା ବିବାଦ। ଷଡ଼ଯନ୍ତ୍ର ଗନ୍ଧ ବାରିଲା କଂଗ୍ରେସ। ପୁଅର ଅନ୍ତରୀଣ ଜାମିନ ପାଇଁ ଚକ୍ରାନ୍ତ ହେଉଥିବା ଅଭିଯୋଗ। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିବାକୁ ଦାବି। ଦେଶ, ରାଜ୍ୟ ଓ ସମାଜକୁ ପ୍ରାଥମିକତା ଦେବାକୁ ବିଜେଡିର ଆହ୍ୱାନ। ଧନୀ ଓ ଗରିବଙ୍କ ପାଇଁ ଭିନ୍ନ ଆଇନ କି ବୋଲି ପ୍ରଶ୍ନ। ଏବଂ ପଶ୍ଚିମ ଟି-20 ମଧ୍ୟ ଜିତିଲା ଟିମ୍ ଇଣ୍ଡିଆ। ଜିମ୍ବାୱେ 42 ରନ୍ରେ ହେଲା ପରାସ୍ତ। ଚାରିଟି ୱିକେଟ୍ ନେଇ ବିପକ୍ଷର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିଲେ ମୁକେଶ କୁମାର। 4-1ରେ ସିରିଜ୍ ଜିତିଲା ଭାରତ। ମ୍ୟାନ୍ ଅଫ୍ the match ହେଲେ ଶିବମ ଦୁବେ ଓ ମ୍ୟାନ୍ ଅଫ୍ the series ହେଲେ ୱାଶିଂଟନ ସୁନ୍ଦର।